ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସହରର ଦୁଇ ସ୍ଥାନରେ ଲାଗିଲା ସିସିଟିଭି। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗରେ ସହରର ଦୁଇଟି ସ୍ଥାନରେ ଚିଡ଼ିଆ ପୋଲ ଓ ଫକୀରମୋହନ ଗୋଲେଇରେ ଗତକାଲି ସିସିଟିଭି କ୍ୟାମେରା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବା ସହ ପ୍ରୋଜେକ୍ଟ ସହଯୋଗରେ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ସହରର ଜନସାଧାରଣଙ୍କ ଭାଗିଦାରୀରେ ଏହି କ୍ୟାମେରା ଲଗାଯାଇଥିବା ସେ କହିଥିଲେ। ସହରର ଆଖପାଖ 16ଟି ସ୍ଥାନରେ ଏହି ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ଆହୁରି 14ଟି ସ୍ଥାନରେ ଲାଗିବ ବୋଲି ସେ ପ୍ରକାଶ କରିଥିଲେ।
ଆଜି ପର୍ଯ୍ୟନ୍ତ କେତେଟା କ୍ୟାମେରା ଲାଗିଲା?
ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଟାର୍ଗେଟେଡ୍ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମ ଛକ ଇନାଗୁରେଟ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶିକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିସାରିଲାଣି, and we are already in the route କି ଆମର ଯେଉଁଟା ANPR camera ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର କରିପାରିବୁ।
ମ୍ୟାଡ଼ାମ୍, କ'ଣ ବେନିଫିଟ୍ ହେଲାଣି ଏପର୍ଯ୍ୟନ୍ତ? ସିସିଟିଭି ଲଗେଇବା କ'ଣ ବେନିଫିଟ୍ ପାଇଲେ?
ଯେମିତିକି ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ ମୁଁ କହିଥିଲି କି ଆମର ଡୁଆଲ୍ ବେନିଫିଟ୍ ଅଛି ସିସିଟିଭି ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ ସିସିଟିଭି କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।
Agarwal, partner Fashion Zone.
आज जो है प्रोजेक्ट के तहत जो है आपने इसको कॉपरेट किया सीसीटीवी कैमरा लगाने में, क्या कहेंगे, किस तरह अनुभूति रही?
ये सरकार को जैसे अप्रोच था आप लोग को जो सपोर्ट कर रहे हैं, हर जगह क्राइम को कंट्रोल करने के लिए कैमरा लग रहा है बहुत जगह पे, तो हमको अप्रोच के लगाने के लिए हम लगाए हैं। तो कोर्स हमने बियर किया है और आगे भी सहयोग करते रहेंगे, जो हमसे बन पड़ेगा करेंगे।
तो ये जो इस तरह जो कैमरा आज सीसीटीवी कैमरा लगा, तो इससे क्या लग रहा है, क्या क्राइम को रोकने में बहुत कुछ सहायता मिलेगा?
मिलेगा, डेफिनेटली मिलेगा।
Bureau report, Utkal 24 news, Baleshwar.